ବାତ୍ୟା ଦାନା, ଯାହାକୁ ନେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମେ ଆଜି ରହିଛୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ, ଯେଉଁ ବ୍ଲକରେ ବିଗତ 1999 ମଧ୍ୟରେ ଯେଉଁ ମହାବାତ୍ୟା ଘଟିଥିଲା, ଯେଉଁଠି ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯୁଆଡ଼େ ଚାହିଁବ ସିଆଡ଼େ କୁଢ଼ କୁଢ଼ ଶବ ଭାସି ଯାଉଥିଲା। ତ ଆଜି ଆମେ ଆସି ରହିଛୁ ଏଇ ଶିଆଳି ବେଳାଭୂମି ପାଖରେ ରହିଛୁ ଏବଂ ଆମ ପାଖରେ ସେଦିନର ଅନୁଭୂତି ଜଣେ ମାଉସୀ ଯେଉଁ ରହିଛନ୍ତି, ସେ ସେଦିନର ଅନୁଭୂତି କ'ଣ ଥିଲା ସେ ବଖାଣୁଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଗାଡ଼ିର ଚାବିଟା।
କ'ଣ କହିବେ ମାଉସୀ, ଆଜି ପୁଣି ଏକ ବାତ୍ୟା ଆସୁଛି। 1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା, ଯେଉଁ ମହାବାତ୍ୟା ହୋଇଥିଲା, ଆପଣଙ୍କ ଏରିଆରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ସମଗ୍ର ଅଞ୍ଚଳ ସବୁ କୁଢ଼ କୁଢ଼ ଶବରେ ପରିପୂର୍ଣ୍ଣ ହୋଇଯାଇଥିଲା। କ'ଣ କହିବେ ଆପଣ, ସେଦିନ କ'ଣ ରହିଥିଲା ଅନୁଭୂତି?
ଭାସି ଆମେ ତ ଭାସି ଯାଇଥିଲୁ ଆଉ ଉପରେ ନାଖିକିରି ଆସି ରହିଛୁ ଆଉ ଆମକୁ ଆଣିଛନ୍ତି ଗଛ ଟିକେ ଧରିକିରି ଆଉ ଆମେ ଗଛରେ ଯାଇ ନାଗିଥିଲୁ ସବୁ ଆଉ ଭାସି ଯାଇଥିଲୁ।
ଏଇଠି କେତେ ପାଣି ସେଦିନ ହେଇଥିଲା?
ପାଣି ଏଠି ଅକାତେ କାତେ ପାଣି ହେଇଥିଲା, ଡଙ୍ଗା ଚାଲୁଥିଲା ବା ଏ କାଠ ଡଙ୍ଗା ଏଇଠି ଚାଲୁଥିଲା।
ଆପଣ କେତେ ଦିନ ପାଣି ଘେରରେ ରହିଥିଲେ?
ପାଣି ଘରେ 5 ଦିନ ରହିଛୁ ସେଠି।
ତ ସେତେବେଳେ ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ ସୁବିଧା ଯୋଗାଇ ଦିଆଯାଇଥିଲା?
କ'ଣ ସେ କ'ଣ ଯାହା ଆଇଛି ସେମିତି ବାଟରେ ବାଟ ବଣେଇକିରି ଖାଇଛନ୍ତି।
କିଛି ଆସିନାହିଁ, କିଛି ଆସିନି।
ଆମେ ବି ସେମିତି କିଛି ପାଇଛୁ, କିଛି ପାଇନୁ ଏମିତି।
ଆଜି ପୁଣି ଏକ ବାତ୍ୟା ଆସୁଛି, ଆପଣ କିଭଳି ଭାବରେ ସଜାଗ ରହିଛନ୍ତି?
ହଁ, ସଜଗ ଆଉ କ'ଣ କରିବୁ? ଆମେ ତ ଏଇଠି ରହିଛୁ। ଘର ସେତେବେଳେ ଘର ନଥିଲା, ଅଇଖା ତ ଘର ହେଇଛି, ରହିଛୁ। ତ କୁଆଡ଼େ ଯିବୁ କ'ଣ ଛାଡ଼ିକିରି? ପିଲା ଛୁଆ ଗୋରୁ ଗାଈ ସବୁ ଛାଡ଼ିକି କୁଆଡ଼େ ଯାଇ ହବ? ଏଇଖିନି ତ ଯାଇନୁ, ଏଇଠି ସବୁ ଅଛୁ। କ'ଣ ହେଉଛି କେତେବେଳେ ବାତ୍ୟା କେତେବେଳେ ହବ କ'ଣ କରିବ ଏମିତି ସବୁ।
ନିଶ୍ଚିନ୍ତ ଭାବରେ ମାଉସୀ କହୁଥିଲେ ଯେ ସେତେବେଳେ ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ଏଠି ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି ରହିଥିଲା, 5-6 ଦିନ ସେମାନେ ପାଣି ଘେରରେ ରହିଥିଲେ ଏବଂ ନିଜେ ମଧ୍ୟ ସେ ଭାସି ଯାଇଥିଲେ। ଏବଂ ଆଜି ତ ଯେହେତୁ ଆଜି ବାତ୍ୟା ଆସୁଛି, ସେ ନିଶ୍ଚିନ୍ତ ଭାବରେ ଭୟଭୀତ ଅଛନ୍ତି, କିନ୍ତୁ ସେତେବେଳେ ଘର ନଥିଲା ପାଖରେ, ଏବେ ତାଙ୍କ ପାଖରେ ଘର ରହିଛି।
ଗାଁରେ ଲୋକ ସବୁ ମରିଗଲେ ଏଠି।
ଆମ ପାଖରେ ଆଉ ଜଣେ ବୃଦ୍ଧ ମାଉସୀ ରହିଛନ୍ତି। ମାଉସୀ, କ'ଣ କହିବେ, 1999 ମସିହାରେ ବାତ୍ୟା ହୋଇଥିଲା, ଯେଉଁ ବାତ୍ୟା କି ଆପଣ ଏରିଆରେ ବିଶେଷ କ୍ଷୟକ୍ଷତି କରିଥିଲା, ଆଜି ପୁଣି ଏକ ବାତ୍ୟା ଆସୁଛି, କ'ଣ କହିବେ?
କ'ଣ କହିବୁ ଆଉ? ସେ ବାତ୍ୟା ତ ଭାସିଗଲୁ, ଡାକିଥିଲେ ସବୁ ଆମକୁ, ବଞ୍ଚି ରହିଲେ ବୋଲିକି ଆମେ ଘେତି ଆଇଲେ। ଆଉ 4-5 ଦିନ ଉପାସ ରହିଲୁ, କଞ୍ଚା ଅମୃତଭଣ୍ଡା, କଖାରୁ ଆଉ ଏସବୁ ଖାଇକି ବଞ୍ଚିଲୁ।
ସେଇଆକୁ ଖାଇକିରି ଡାଇରିଆ ଝାଡ଼ା ହେଇକି ଲୋକ ମରିଗଲେ ଅଧେ।
ଝାଡ଼ା ହରିକି ଅଧେ ଲୋକ ମରିଗଲେ। ଆଉ ଆମେ ସେଇଠି ବଞ୍ଚି ରହିଛୁ। ସେଇଠି କ'ଣ ଆଇଲା ସରକାର, କ'ଣ ଦୁଇ ଦୁଇଟା ଖାଇଲୁ, ବଞ୍ଚି ରହିଛୁ ଆଉ।
ସେତେବେଳେ ଆପଣଙ୍କ ପାଖରେ ପକ୍କା ଘର ନଥିଲା, କିନ୍ତୁ ଏବେ ଆପଣଙ୍କ ପାଖରେ ପକ୍କା, ଏବେ କିନ୍ତୁ ଆପଣଙ୍କ ଘର ପାଖରେ ପକ୍କା ଘର ରହିଛି, ତ କ'ଣ କହିବେ ଆପଣ?
ନା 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 ନା। ହଁ, ଆଉ ପକ୍କା ଘର ଅଛି, ଯେବେ ପାଣିରେ ଯେଉଁ ଭାସିଯିବୁ ଯିବୁ, ନହେଲେ ପକ୍କା ଘର କୁଣ୍ଡେଇକି ରହିବୁ, ଆଉ କ'ଣ କରିବୁ ଆଉ?
ନିଶ୍ଚିନ୍ତ ଭାବରେ ମାଉସୀ କହୁଥିଲେ ଯେ ସେତେବେଳେ ସେ ଚାଳ ଘରେ ରହୁଥିଲେ, ବର୍ଷାରେ ଚାଳ ଘର ଭାଙ୍ଗି ଯାଇଥିଲା ଏବଂ ସେମାନେ ପାଣିରେ ଭାସି ଯାଇଥିଲେ, କିନ୍ତୁ ଏବେ ତାଙ୍କ ପାଖରେ ସରକାରଙ୍କ ତରଫରୁ ପକ୍କା ଘର ରହିଛି ଏବଂ ଯଦି ପାଣି ହୁଏ ତ ନିଶ୍ଚିତ ସେ ଭାସିଯିବେ। ଆମ ପାଖରେ ଆଉ ଜଣେ ମଉସା ରହିଛନ୍ତି, ଯିଏକି ସେତେବେଳେ ଯେଉଁ ବାତ୍ୟା ହୋଇଥିଲା, ଯେଉଁ ସେ ତାଙ୍କର ମାନେ ମୂକ ସାକ୍ଷୀ ଭଳିଆ ରହିଛନ୍ତି, ଯେ ସେ ନିଶ୍ଚିନ୍ତ ପାଣି ଘେରରେ ଥିଲେ, ପାଣିରେ ଭାସି ଯାଉଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ମଉସା, 1999 ମସିହାରେ ଏଠି ବାତ୍ୟା ହୋଇଥିଲା, ଆପଣଙ୍କର ଏଇ ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଠିକି ଜଗତସିଂହପୁର ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଏବେ ପୁଣି ଏକ ବାତ୍ୟା ଆସୁଛି।
ହଁ,
କାଲି ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହୋଇଯିବ ଏବଂ 24 ତାରିଖ ସନ୍ଧ୍ୟା ସୁଦ୍ଧା 25 ତାରିଖ ସକାଳ ଭିତରେ ଏହା ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ। ନିଶ୍ଚିନ୍ତ ଭାବରେ ଏହା ଏକ ପୁଣି ଭୟଭୀତ କରୁଛି ଲୋକଙ୍କ ମନରେ। କ'ଣ କହିବେ ଆପଣ, ସେଦିନର ଅନୁଭୂତି କ'ଣ ଥିଲା?
ସେଦିନର ଅନୁମତି ଆମର ଯାହା ଥିଲା ଆମେ ସେଗୁଡ଼ା ସବୁ ଭୋଗିଛୁ। ଏଇଠି ମାଛ ଘେରି କରି ରହିଥିଲୁ। ତାପରେ ପାଣି ବୁଡ଼ି ବୁଡ଼ି ଚାଲି ଆସିଲା। ତାପରେ ଆମେ ଉଠିକିରି ଦେଖିଲୁ ଯେ ଖାଲି କୁହୁଡ଼ି ପରିକା ମେଘ ହେଉଛି, ଆଉ ବେଶୀ ବଡ଼ ମେଘ ନୁହଁ। ଭିତରେ ଭିତରେ ପାଣି ଯେତେବେଳେ ଚାଲି ଆସିଲା ଡେଇଁକିରି, ସେଗୁଡ଼ା ସବୁ ପାଣି ଖାଲି ଜୁଆର ଫେଣ ହେଇକିରି ଖାଲି ମାଡ଼ି ଆସିଲା। ତାକୁ ମୁଁ ଉଠିକିରି ଦେଖିଦେଲା ପରେ ମାନେ ମୋର ଏମିତି ଭୟ ହେଲା, ସେ ଯେଉଁ ଦୁଇ ଜଣ ଥିଲେ ମୋ ପାଖରେ, ମୁଁ ତାଙ୍କୁ ଛାଡ଼ିଦେଇ ମାନେ ଦୌଡ଼ିବାରେ ବ୍ୟସ୍ତ ହେଲି ଗାଁ ଭିତରକୁ। ଯେତେବେଳେ ଦୌଡ଼ିକିରି ଘାଇ ଡେଇଁକିରି ଆସିକି ପଡ଼େ, ମୋତେ ମାନେ ସୁଅ ଏମିତି ବୁଲେଇ ନେଲା। ମୁଁ ସେ ପାସ୍ କରି ଗାଁ ପାସ୍ କରି ପଳେଇ ଯାଇଥାନ୍ତି। ମୁଁ ବହୁତ ଚେଷ୍ଟା କରିକି ଏ ବାରିରେ ବାଡ଼ ଦାଢ଼କୁ ଲାଗିକିରି ଆ ଭିତରକୁ ପଶିଲି। ଗଛ ସବୁ ପଡ଼ିଯାଇଛି। ଆମ ଘର ରେଡ଼କ୍ରସ୍ ପର୍ଯ୍ୟନ୍ତ ପୁରା ଗଛ ପଡ଼ିଛି। ଗଳି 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 ସେଠିକି ଗଲାବେଳକୁ ପିଲା ଛୁଆ ଯିଏ ସବୁ ପଶି ଯାଇଛନ୍ତି ରେଡ଼କ୍ରସ୍ ଭିତରେ, ଯାହାକିରି କବାଟ ଖୋଲି ହେଉନାହିଁ। ବହୁତ ବାଧ୍ୟରେ ମାନେ ଠେଲା ପେଲା କରିକିରି ଖୋଲିଲୁ। ଖୋଲିକିରି ଭିତରକୁ ଗଲି, ଯେଉଁଠୁ ଗାମୁଛା ଦୁଇଟା ଚାଦରରେ ଶୁଖେଇଦେଲି। ଆଉ ମୋ ଶ୍ୱଶୁର, ମୋ ଶାଶୁ ଆଉ ଅନ୍ୟମାନେ ଆଉ ବସିବାର କିଛି ଉପାୟ ନାହିଁ, ଏମିତି ଛିଡ଼ା ହେଇଛୁ। ଛିଡ଼ା ହେଇ ହେଇକିରି ରାତି ଦିନ ସେମିତି କଟେଇଲୁ। ତାପରେ ଏଠି ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ଏଠି ପାଣି।
କେତେ ଦିନ ଲାଗିଥିଲା ଏଠି ପାଣି ଛାଡ଼ିବା ପାଇଁ?
ତଥାପି ସୋମବାର ଚାଲିଗଲା ବି ତଥାପି ପାଣି ଥାଏ, ଓଭର ଥାଏ।
କେତେ କ୍ଷୟକ୍ଷତି, କେତେ ଗୋରୁ ଗାଈ, କେତେ ମଣିଷ ଭାସି ଯାଇଥିଲେ?
ସେ ଟୋଟାଲ ପୁରା ଏକଦମ ଭାସି ଯାଉଛନ୍ତି। ଆମେ ଦେଖୁଛୁ, ହାତ ଟାରି ଡାକୁଛନ୍ତି, ଆମର ଭୟଭୀତ ହେଉଛି, ଆମେ ଗଲେ ତ ଆସିପାରିବୁନୁ, ମରିଯିବୁ।
ଆଉ ଆମେ କେତେ ଦୌଡ଼ା ପକେଇକିରି ସବୁ ରେଡ଼କ୍ରସକୁ ଟଣା ଯାଇଥିଲା। ଆଉ ଯାହାକୁ ନ ଟାଣି ପାରିଲେ, ଆଉ ନ ଯାଇପାରିଲେ ପବନରେ, ସେ ସବୁ ଭାସିକିରି ଚାଲିଗଲେ, ପାସ୍ କରି ଯାଉଥାନ୍ତି। ଆମେ ସବୁ ରେଡ଼କ୍ରସ ଭିତରେ।
ଆଜି ପୁଣି ଏକ ବାତ୍ୟା ଆସୁଛି, ଆଉ ଗତକାଲିଠାରୁ ମେଘ ଆରମ୍ଭ ହେବ, 24 ତାରିଖ ସନ୍ଧ୍ୟାରେ 25 ତାରିଖ ସକାଳ ଭିତରେ ତା ସ୍ଥଳଭାଗ ଛୁଇଁବ। ନିଶ୍ଚିତ ଭାବରେ ଆପଣ ଯେହେତୁ ସମୁଦ୍ର ତଟବର୍ତ୍ତୀ ଏରିଆରେ ବସବାସ କରୁଛନ୍ତି, ଆପଣମାନଙ୍କ ପାଇଁ ବିପଦ ରହିଛି। ଆପଣ କେତେ ଦୂର ସଜାଗ ରହିଛନ୍ତି ତା ପାଇଁ?
ହଁ, ନିଶ୍ଚିତ ଆମେ ସଜାଗ ସବୁବେଳ ପାଇଁ। ଜୀବନ ସାଥିରେ ତ ଆମେ ମରଣ ସାଥିରେ ନିଶ୍ଚିନ୍ତ ଲଢ଼ିବୁ। ଆମ ପିଲା ଛୁଆ, ଆମେ ଆମ ପଞ୍ଚାୟତବାସୀ ଯେତିକି, ଆମେ ତ ସମସ୍ତେ ଭକ୍ତଭୋଗୀ ଏଠି। ଆଉ ଯାହା ହୋଇ ଲଢ଼ିବୁ, ଆଉ କ'ଣ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ମଉସା ରହିଥିଲେ ସେ ନିଶ୍ଚିତ ଭାବରେ ଯେଉଁ 1999 ମସିହା ବାତ୍ୟାକୁ ନିଜ ଆଖିରେ ସେ ଦେଖିଛନ୍ତି ଏବଂ ସେଦିନର କାହାଣୀ ମଧ୍ୟ ସେ ଆଜି ବଖାଣୁଥିଲେ। ଆମ ପାଖରେ ଆଉ ଜଣେ ରହିଛନ୍ତି ମଉସା, କ'ଣ କହିବେ ମଉସା? 1999 ମସିହା ଯେଉଁ ମହାବାତ୍ୟା ହୋଇଥିଲା, ଆପଣଙ୍କ ଏରସମା ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଆମେ ଯେଉଁ ଜାଗାରେ ରହିଛୁ ଏ ଜାଗାରେ ଆପଣଙ୍କର ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ରହିଥିଲା, 5 ଦିନ ଲାଗି ପାଣି ଏପଟେ ଚାଲିଥିଲା ଏବଂ ବହୁତ ଜନଜୀବନ କ୍ଷୟକ୍ଷତି ହୋଇଛି।
ତୁ କ'ଣ କହୁଛୁ ଏଠି? ତୁ କହୁନୁ ଆମେ ବଞ୍ଚିଲା ଭଳିଆ ହିସାବ
ଗୋରୁ ଗାଈ ପଶୁପକ୍ଷୀଙ୍କ ସହିତ ମଣିଷମାନେ ଭାସି ଯାଉଥିବା ଦୃଶ୍ୟ ଆପଣ ଆଖିରେ ଦେଖିଛନ୍ତି।
ଆଉ ଲଢ଼ିବୁ ତୁ ପାଣି।
ଆଜି ପୁଣି ଏକ ବାତ୍ୟା ଆସୁଛି, କ'ଣ କହିବେ? ସେଦିନ ଅନୁଭୂତି କ'ଣ ଥିଲା?
ସେଦିନ ଅନୁଭୂତି କ'ଣ ଥିଲା, ମୁଁ ଘେରି ଥିଲି, ବର୍ତ୍ତମାନ ଥିଲି, ପିଲା ଛୁଆ ସବୁ ଶୋଇଥିଲେ। ମୁଁ କହିଲି ରେ କ'ଣ ସମୁଦ୍ର କୂଳ ଗୁଡ଼ା ପାଣି ହେଇଗଲାଣି। ନା ରେ ତୁ ଅନ୍ଧ ଲୋକ, ତୁ ପଳା, ତୁ ଆମେ ଯାଇପାରିବୁନୁ ତୋ ସାଥିରେ, ତୁ ଆଗରେ ପଳା, ଆମେ ପଛରେ ପଳେଇବୁ। ମୁଁ ଯେପର୍ଯ୍ୟନ୍ତ ଆସିଲି ଅଧା ବାଟରେ ମୋତେ ପବନ ପୁରା ଉଡ଼େଇ ଆଣିକିରି ଆମ ଘର ପାଖରେ ଫୋପାଡ଼ି ଦେଲା। କ'ଣ ଏମିତି ପବନ ହେଲା? ତାପରେ ଆସିଲା ପରେ ଆମର ମା ଅଛି, କହିଲା ଆରେ ମୋ ପୁଅ ମରିଗଲା, ଆଉ ପଳେଇବା ପଳେଇବା ବାପା। ମୁଁ ସେଇଠୁ ଆସିଲି, ମୁଁ କହିଲି ଭାଇ ଘରକୁ ପଳେଇବା ଚାଲ ଉଞ୍ଚା ଜାଗାକୁ। ନା ରେ କିଛି ହେବ ନାହିଁ, ସେ ସେମିତି ହିଁ ପଳେଇବ। ମୁଁ କହିଲି ନାଇଁ ନାଇଁ, ପିଲା ତ ସବୁ ମରିଯିବେ। ତାପରେ ଅଧଘଣ୍ଟା ପରେ ଆସିଲା ପବନ, ମୋର ଘର ଉଡ଼େଇଲା, ଉତ୍ତର ପଟ ଘର। ମୁଁ କହିଲି ଆରେ କ'ଣ କରିବା? ସେଠୁ ମୋ ଝିଅଟା ହେଇଛି ବର୍ତ୍ତମାନ ପାଇଁ ଛୋଟ ଝିଅଟା, ଏ ଚାଲୁଛି ଠୁକୁ ଠୁକୁ ବାଦି। ତାକୁ କ'ଣ କଲି, ମୁଁ କହିଲି କେମିତି ରକ୍ଷା କରିବି? ତାକୁ ବସ୍ତାରେ ପୁରେଇ ତାପରେ କାନ୍ଧରେ ପକାଇ ଯିବା ପରେ ଗୋଟେ ଗଛ ପଡ଼ିଛି, ଆଉ ବିରାଟ ବଡ଼ ଗଛ, ସେ ଗଛରେ କେମିତି ଯିବା? ତାପରେ କାନି ବନ୍ଧାବନ୍ଧି ବି ଆସିଲା ବେଳକୁ ବନ୍ଧାବନ୍ଧି ହଉ ଯେତେବେଳେ ଯାଉ, ତାପରେ ଆଉ ଯାଇପାରିଲୁନି। କ'ଣ ହେବ, ଜଣେ ଜଣେ ହେଇକି ସେଠୁ ମାନେ ଯାଉଛୁ। ଆଉ ଯିବା ପରେ ତାପରେ ଗୋଟେ ଅଛି ଆଜବେଷ୍ଟ ଘର, ସେ ଘରକୁ ଯେତେବେଳେ ଯାଉ ସେ ଘରେ ପୁରା ମୋତେ ଲୋକ ବୋଝେଇ ପେଲାପୁଲି ହେଇକିରି ସେଠି ଆଉ ରହିପାରିଲେ। ପବନ ଆସିଲା ଯେ ପୁଣି ଉଡ଼େଇ ନେଇକିରି ଆଉ ଗୋଟେ ଜାଗାରେ ମୋତେ ଫୋପାଡ଼ି ଦେଲା। ସେଠି ପଡ଼ି ମୋ ସ୍ତ୍ରୀ କହିଲା ରେ ବାପା କ'ଣ ପଡ଼ିଗଲା। ସେଠୁ ଝିଅକୁ ସମସ୍ତଙ୍କୁ ନେଇକିରି ଏମିତି ଯାଉଛୁ। ଯିବା ପରେ ଜଣ ଘରେ ଥିଲୁ, ସେ ଘରେ ଲୋକ ପୁରା ଫୁଲ, ସେ ଘରେ ଏମିତି ବସୁଛୁ, ସେ ଘର ଉଡ଼େଇ ଭଲ ମନ୍ଦ କରି ଲୋକଟା ମରିଗଲା। ରେ ଲୋକଟା ମରିଗଲା, କ'ଣ ହେବ କେମିତି କ'ଣ ହେବ, ଯାଅ। ସେଠୁ ସେମିତି ତାକୁ ନେଇକି ଫୋପାଡ଼ି ନେଇ ଆଇଲେ। ତାପରେ ଆଉ ଜଣେ ଯାଇଥିଲା ଆମର ହେଉଛି ମାନେ ଆର ଘରକୁ ଆଣିବା ପାଇଁ, ତାକୁ ସେଇଠୁ କ'ଣ କଲା ନା ଭସେଇ ନେଇଗଲା। ଆମେ କହିଲେ ରେ ତାକୁ ଦୌଡ଼ା ପକାଅ, ଦୌଡ଼ା ପକା, ଆଣ ଆଣ। ତାକୁ ଯେତେବେଳେ ଦୌଡ଼ା ପକାଉ, ହଁ
ତ ଆପଣଙ୍କ ସେତେବେଳେ ଯେଉଁ ବାତ୍ୟା ହୋଇଥିଲା, ତ ଏଇ ଯେଉଁ ଆପଣଙ୍କ ଏରିଆରେ କେତେ କ୍ଷୟକ୍ଷତି ହୋଇଥିଲା,
ହଁ ହଁ, ବହୁତ କ୍ଷୟକ୍ଷତି ହେଇଛି, ବହୁତ କ୍ଷୟକ୍ଷତି, ଗୋରୁ ଗାଈ ଛେଳି ମେଣ୍ଢା ବହୁତ ଭାସି ଯାଇଛନ୍ତି। ଆମେ ବି ବହୁତ ଦୁଃଖ କଷ୍ଟ ସହିଛୁ। ଆଉ ପାଣି ପୁରା ହେଲାଣି 4-5 ଦିନ ଯାଏ ପାଣି ରହିଲା, 25 ଫୁଟ ପାଣି, 30 ଫୁଟ, ହଁ, ଏମିତି ବହୁତ ଦୁଃଖ କଷ୍ଟ।
କେତେ ଦିନ ପାଣି ରହିଥିଲା ଏଠି? ତ ଏବେ ପୁଣି ଏକ ବାତ୍ୟା ଆସୁଛି, କ'ଣ ଆପଣ କିଭଳି ଭାବରେ ସଜାଗ ରହିଛନ୍ତି?
ହଁ ହଁ, ସେମିତି ସଦା ରହିଛୁ, ଘର ପରେ ହେଇଛି, ଦେଖିବୁ ତା ସହିତ ଆମେ ଦେଖିବୁ କେତେ ଦିନ ନଡ଼ିବୁ ଭଲ ମନ୍ଦ। ଯଦି ପ୍ରଭୁଙ୍କ ବରାଦ ଥିବ ତାହେଲେ ନଡ଼ିବୁ, ରହିବୁ ସେମିତି ଦୁଃଖ କଷ୍ଟ କରି। ଆଉ ଯଦି ନଥିବ ଯାହା ଆସି ପ୍ରଭୁ କରିବ, ଆଉ କ'ଣ କରିବୁ ଭାଇ? ଆଉ ଏମିତି ହେଇକି ସବୁ ତ ରହିଛୁ।
ତ ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେଉଁ ରହିଥିଲେ ଏଠିକାର ସ୍ଥାନୀୟ ବାସିନ୍ଦା ରହିଥିଲେ, ସେ ବାତ୍ୟାର ଯେଉଁ ସ୍ପଷ୍ଟ ଚିତ୍ର ସେ ତାଙ୍କର ବଖାଣୁଥିଲେ, ସେଦିନ ସ୍ମୃତି ସେ ଆଜି ମନେ ରଖିଛନ୍ତି ଯେ କେଉଁଭଳି ଭାବରେ ସେଦିନ ଯେଉଁ ବାତ୍ୟା ସହିତ ତାଙ୍କର କଟିଥିଲା, ସେଦିନର ଯେଉଁ ଦିନ ଥିଲା କି ସେଦିନ ଯେଉଁ ରାତି ଥିଲା କିଭଳି କଟିଥିଲା।
ହଁ।
ଆମ ପାଖରେ ଆଉ ଜଣେ ଭାଇ ରହିଛନ୍ତି, କ'ଣ କହିବେ? ଆପଣଙ୍କ ଏରିଆରେ ବାତ୍ୟାର ସମୟରେ 1999 ବାତ୍ୟା ବହୁତ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଆଜି ପୁଣି ଏକ ବାତ୍ୟା ଆସୁଛି, ତ ଆପଣ କିଭଳି ଭାବରେ ସଜାଗ ରହିଛନ୍ତି?
ଇଏ ଏରିଆ ଧ୍ୱଂସ ହେଇଯିବ, ରହିବ ନାହିଁ। ସଜାଗ ଆଉ କ'ଣ ଆମେ ରହିବୁ? ପାଣି ତ ଆମକୁ ପେଲି ନେଇଯିବ, ସଜାଗ କେଉଁଠି ଆମେ ରହିବୁ? ଏଠି ରହିପାରିବୁନି।
ଦେଖନ୍ତୁ, ସେତେବେଳେ ଆପଣଙ୍କ ପାଖରେ ଚାଳ ଘର ଥିଲା, ଏବେ ସରକାରଙ୍କ ତରଫରୁ ଆପଣଙ୍କୁ ଛାତ ଘର ପକ୍କା ଘର ମିଳିଛି। ତ ଯେହେତୁ ସେତେବେଳେ ଅପେକ୍ଷା 25 ବର୍ଷ ତଳର କଥା, ଏବେ ସମୟ ବଦଳିଛି, ତଥାପି ଆପଣ କେତେ ଦୂର ସଜାଗ ରହିଛନ୍ତି?
ଜମା ନୁହେଁ, ସେ ଛାତ ଘର ଉଡ଼ି ଚାଲିଯିବ, ସିଏ ରହିପାରିବନି ସେ ଘରେ। ସିଏ କ'ଣ ହେଇଛି ଆମର 5 ତାଲା ବିଲ୍ଡିଂ, 10 ତାଲା ତା ଉପରେ ରହିବୁ? ସେଟା ଆମର ଗୋଟିଏ ତାଲା, ପାଣି ପଶିଯିବ ଘର ଭିତରେ, ଆମେ ପଦାକୁ ବାହାରିଲେ।
ନିଶ୍ଚିନ୍ତ ଭାବରେ କହୁଥିଲେ ଯେଉଁ ମାଉସୀ ରହିଥିଲେ କି ମଉସା ରହିଥିଲେ, ସେଦିନର ସ୍ମୃତି ବଖାଣୁଥିଲେ ଏବଂ ତାଙ୍କର କହିବା କଥା ଯେ ସେତେବେଳେ ଚାଳ ଘର ଥିଲା ସତ, କିନ୍ତୁ ଏବେ ଯେହେତୁ ଛାତ ଘର ହୋଇଛି, ହେଲେ କ'ଣ ହେବ, ଛାତ ଘର ହେଲେ ବି ଆଜି ଯେଉଁ ଛାତ ଘର ରହିଛି, ଯେତେବେଳେ ସମୁଦ୍ରର ଢେଉ ଆସିବ ନିଶ୍ଚିନ୍ତ ଭାବରେ ଏହି ପାଣି ତା ଭିତରେ ପଶିଯିବ ଏବଂ ଆମେ ଭାସିଯିବୁ। ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଛି, ତେଣିକି ସେମାନେ କହିବା କଥା ଯେ ତେଣିକି ଈଶ୍ୱରଙ୍କ ଇଚ୍ଛା। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।